ତେବେ ଖୁବ୍ ଜୋରରେ ବର୍ଷା ହେବ। ଆସନ୍ତାକାଲି ଯାଏ ଲାଗି ରହିବ ପ୍ରବଳ ବର୍ଷା। ତେବେ କ'ଣ ହୋଇଛି ପୁରା ଖବର ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ। ତେବେ ଆଜି ହେଉଛି ଗଭୀର ଅବପାତରେ ପରିଣତ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ପୁରୀଠାରୁ 300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ବଢ଼ୁଛି ଅବପାତ। ପ୍ରଭାବରେ ଗତକାଲିଠାରୁ ଟ୍ୱିନ୍ ସିଟିରେ ତାହାକୁ ତୁହାକୁ ତୁହା ବର୍ଷା ଲାଗି ରହିଛି। 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଏହି ଅବପାତ। ଆସନ୍ତାକାଲି ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆଜି ଦୁଇ ଜିଲ୍ଲା ଜଗତସିଂହପୁର ଓ ପୁରୀକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏସ୍ଆର୍ସି। 3 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାତ୍ୟା ନେଇ ଆଇଏମ୍ଡିର କୌଣସି ଆକଳନ ଆସିନାହିଁ, କିନ୍ତୁ ବାତ୍ୟାର ପୂର୍ବାନୁମାନ କରିଛି ଜେଟିଡବ୍ଲ୍ୟୁସି, ଯିଏକି ଆମେରିକୀୟ ପାଣିପାଗ ବିଭାଗ। ଅବପାତଟି ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବା ପୂର୍ବାନୁମାନ କରିଛି। ତେବେ ମୋ ମତରେ ସେୟା ହିଁ କିଛି ହେଇପାରେ, କିନ୍ତୁ ସେ ସମୟ ଯାଏଁ ଆପଣମାନେ ସେସବୁ ଖବର ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବେ ଏହାର ପ୍ରଭାବରେ, ଏବେ ଯେଉଁ ଏଇ ଅବପାତର ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ଦେଖାଗଲାଣି। ବର୍ଷା ଏବଂ ପବନର ବେଗ ମଧ୍ୟ ରହିଛି। ତେବେ ଏହା ଯୋଗୁଁ ପୂଜା ପୁରାପୁରି ଭିଜିଗଲା ଏବଂ ପୂଜାର ସମସ୍ତ ଆନନ୍ଦ ଭାଙ୍ଗିଗଲା। ତେବେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ସହିତ। ଏଇ ନ୍ୟୁଜ୍ରୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।